ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କାରକ ଓ ବିଭକ୍ତି, ତାର କନସେପ୍ଟ କ୍ଲାସ୍ ଦେଖିବା। ବହୁତ ଗୁଡ଼ିଏ ପିଲାମାନଙ୍କର ଡାଉଟ୍ ଥାଏ, କାରକ କ'ଣ, କାରକ କେମିତି ଚିହ୍ନିବା, ବୁଝିପାରନ୍ତିନି। ଚାଲନ୍ତୁ ଆଜି ଆମେ କାରକ ଓ ବିଭକ୍ତିର କନସେପ୍ଟ କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, କାରକ କ'ଣ? ଯେ ଶବ୍ଦ କିମ୍ବା ପଦ କୌଣସି କାର୍ଯ୍ୟ ସହ ସମ୍ପୃକ୍ତ ଥାଏ, ସେହି ପଦକୁ କାରକ କୁହାଯାଏ। କାରକ କ'ଣ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ବୁଝିପାରିଲେ ପିଲାମାନେ, କାରକ କ'ଣ? ଆମ ଗୋଟେ ବାକ୍ୟ ଥିବ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧଟା ଥିବ ତାକୁ ଆମେ କାରକ କହିବା। ବୁଝିପାରିଲେ ପିଲାମାନେ, କାରକର ଡେଫିନେସନ୍ କ'ଣ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଆମେ କାରକ କହିବା। ଚାଲନ୍ତୁ ପିଲାମାନେ, ସେମିତି ବିଭକ୍ତି କ'ଣ? ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ, ସମ୍ବନ୍ଧ ପଦ ଇତ୍ୟାଦିକୁ ଯଥାର୍ଥ ଭାବରେ ସୂଚାଇଥାନ୍ତି ତାକୁ ଆମେ ବିଭକ୍ତି କହିବା। ହେଲେ ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ଅଧିକରଣ ସପ୍ତମୀ ବିଭକ୍ତି। ବୁଝିପାରିଲେ ପିଲାମାନେ? କାରକ କେତେ ପ୍ରକାର? କାରକ 6 ପ୍ରକାର। ଚାଲ ଆମେ କ'ଣ କ'ଣ ଦେଖିବା ଆଗକୁ। ଦେଖନ୍ତୁ କାରକର ପ୍ରକାର। ଓଡ଼ିଆ ବ୍ୟାକରଣରେ 6 ପ୍ରକାର କାରକ ରହିଛି। କାରକ କେତେ ପ୍ରକାର? କାରକ 6 ପ୍ରକାର। ପ୍ରଥମେ କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ସେକେଣ୍ଡ ହେଉଛି କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ହେଲେ ଆମେ କର୍ତ୍ତା କାରକ କେମିତି ଜାଣିବା? ଗୋଟିଏ ବାକ୍ୟ ଦେଇଥିବ, ସେଠି ଆମେ ନିଜକୁ ପ୍ରଶ୍ନ ପଚାରିବା କିଏ କିଏ, ଯେଉଁ ପ୍ରଶ୍ନ ପଚାରିବା ଉତ୍ତର ଯାହା ଆସିବ ତାକୁ ଆମେ କର୍ତ୍ତା କାରକ କହିବା। ସେମିତି କର୍ମକାରକରେ ଆମେ ପ୍ରଶ୍ନ ପଚାରିବା କ'ଣ, ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଥିବ ସେଠି ନିଜେ ନିଜେ ପ୍ରଶ୍ନ ପଚାରିବା କ'ଣ, ଉତ୍ତରଟା ଯାହା ଆସିବ ତାହା ହେଉଛି କର୍ମକାରକ। ଆଗକୁ ଉଦାହରଣ ଅଛି, ଉଦାହରଣ ସହିତ ବୁଝେଇବି। ଚାଲନ୍ତୁ, ପ୍ରଥମେ କର୍ତ୍ତାକାରକ, ଦ୍ୱିତୀୟରେ କର୍ମକାରକ। ଦେଖନ୍ତୁ ଥାର୍ଡ଼ କରଣ କାରକ। କରଣ କାରକ କେମିତି ଜାଣିବା? ଗୋଟେ ବାକ୍ୟ ଯେଉଁ କାର୍ଯ୍ୟ କାହା ଦ୍ୱାରା ହେଉଛି କୋଶ୍ଚିନ୍ କରିବା ଆମେ, ଉତ୍ତର ଯାହା ଆସିବ ତାହା ହେଉଛି କରଣ କାରକ। କେଉଁ ସାଧନରେ ବା କାହା ଦ୍ୱାରା କାର୍ଯ୍ୟଟି ସମାପ୍ତ ହେଉଛି, କାହା ଦ୍ୱାରା କାର୍ଯ୍ୟଟି ହେଲା, ଉତ୍ତର ଯାହା ଆସିବ ତାହା ହେଉଛି କରଣ କାରକ। ଫୋର୍ଥ ଦେଖନ୍ତୁ ସମ୍ପ୍ରଦାନ କାରକ। କାହା ପାଇଁ, ଆମେ କେମିତି ଜାଣିବା ଯେ ସମ୍ପ୍ରଦାନ କାରକ? ଗୋଟିଏ ବାକ୍ୟରେ ଆମେ କାହାକୁ ଦେବା, କାହା ପାଇଁ, ଉତ୍ତର ଯାହା ଆସିବ ସେଇଟା ହେଉଛି ସମ୍ପ୍ରଦାନ କାରକ। ଅପାଦାନ କାରକ ଦେଖନ୍ତୁ, ପଞ୍ଚମ ଅପାଦାନ କାରକ। ଅପାଦାନ କାରକ ଆମେ କେମିତି ଜାଣିବା? କେଉଁଠାରୁ, କେଉଁଠୁ, କାହାଠୁ କୋଶ୍ଚିନ୍ ଆମେ ନିଜେ କରିବା। ଗୋଟେ ବାକ୍ୟ ଦେଇଥିବ, ସେ ବାକ୍ୟରେ ଆମେ ନିଜେ ନିଜେ କୋଶ୍ଚିନ୍ କରିବା, କାହାଠୁ, କେଉଁଠୁ, ଉତ୍ତର ଯାହା ଆସିବ ତାହା ହେଉଛି ଅପାଦାନ କାରକ। ଦେଖନ୍ତୁ 6 ଅଧିକରଣ କାରକ। ଅଧିକରଣ କାରକ ଆମେ କେମିତି ଜାଣିବା? କୋଶ୍ଚିନ୍ ପଚାରିବା କେଉଁଠୁ, କେଉଁଠାରୁ, ଯାହା ଆସିବ ତାହା ହେଉଛି ଅଧିକରଣ କାରକ। କାରକ ଆମର କେତେ ପ୍ରକାର? କାରକ ଆମର 6 ପ୍ରକାର। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆଗକୁ ଚାଲନ୍ତୁ, ଡେଫିନେସନ୍ ସହିତ ମୁଁ ବୁଝେଇବି। ଦେଖନ୍ତୁ ପିଲାମାନେ, କର୍ତ୍ତା କାରକ। କର୍ତ୍ତା କାରକର ଆମେ ଡେଫିନେସନ୍ ଦେଖିବା, ତାର ଉଦାହରଣ ଦେଖିବା, କର୍ତ୍ତା କାରକୁ ଆମେ ବୁଝିବା। କର୍ତ୍ତା କାରକ କାହାକୁ କୁହାଯାଏ? ଯିଏ କାର୍ଯ୍ୟ କରେ କିମ୍ବା କାର୍ଯ୍ୟ ଆରମ୍ଭ କରେ ସେହି ପଦକୁ କର୍ତ୍ତା କାରକ କୁହାଯାଏ। କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ଦେଖନ୍ତୁ, କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ଆମେ କେମିତି ଜାଣିବା କର୍ତ୍ତା କାରକ କେଉଁଟା? ଦେଖନ୍ତୁ, ରମେଶ ଖାଏ, ଉଦାହରଣରେ ରମେଶ ଖାଏ। ଏଠାରେ ମୁଁ କହିଥିଲି ନା, କର୍ତ୍ତା କାରକରେ ଆମେ ପ୍ରଶ୍ନ ପଚାରିବା କିଏ, କିଏ ପ୍ରଶ୍ନ ପଚାରିବା, ଉତ୍ତର ଯାହା ଆସିବ ସେଇଟା ହିଁ କର୍ତ୍ତା କାରକ। ଉଦାହରଣ ରମେଶ ଖାଏ, ଆମେ ପ୍ରଶ୍ନ ପଚାରିବା କିଏ ଖାଏ, ଏଠି ଉତ୍ତର କ'ଣ ଆସୁଛି? ରମେଶ ଖାଏ। ହେଲେ ରମେଶ କାର୍ଯ୍ୟ କରୁଛନ୍ତି ବା ଖାଉଛନ୍ତି, ରମେଶ ଖାଏ। ପ୍ରଶ୍ନ ମୁଁ ପଚାରିଲି କିଏ ଖାଏ? ରମେଶ ଖାଏ।
ତେଣୁ ରମେଶ ହେଉଛି କର୍ତ୍ତାକାରକ। ଯଦି ଆପଣଙ୍କୁ କିଏ ପଚାରିବ କି ଏକ୍ଜାମରେ ଆସିବ, ଉଦାହରଣ ଗୋଟେ ଦେଇଛି, ରମେଶ ଖାଏ, ଏଠି କର୍ତ୍ତାକାରକ ଚିହ୍ନାଅ। ତେବେ କ'ଣ ଆପଣମାନେ କୋଶ୍ଚିନ୍ ପଚାରେ, ଆରେ କର୍ତ୍ତାକାରକ କୋଶ୍ଚିନ୍ ନିଜେ ପଚାରେ, କିଏ ଖାଏ? କିଏ? ରମେଶ। ରମେଶ ହେଉଛି ରାଇଟ୍ ଆନ୍ସର୍। ରମେଶ ହେଉଛି କର୍ତ୍ତାକାରକ। ପିଲାମାନେ, କର୍ତ୍ତାକାରକ କାହାକୁ କୁହାଯାଏ? ଯିଏ କାର୍ଯ୍ୟ କରେ କିମ୍ବା କାର୍ଯ୍ୟ ଆରମ୍ଭ କରେ ତାକୁ କର୍ତ୍ତାକାରକ କୁହାଯାଏ। କର୍ତ୍ତାକାରକ ଆମେ କେମିତି ଜାଣିବା? ନିଜେ ନିଜେ ଆମେ ପ୍ରଶ୍ନ ପଚାରିବା ଗୋଟେ ଉଦାହରଣ ଦେଖିକିରି। ଧରନ୍ତୁ ରମେଶ ଖାଏ, କିଏ ଖାଏ? ଉତ୍ତର ଯାହା ଆସିଲା, ଉତ୍ତର ରମେଶ ଆସିଲା। ତେଣୁ ରମେଶ ହେଉଛି କର୍ତ୍ତାକାରକ। ପିଲାମାନେ ବୁଝିପାରିଲେ ତ କର୍ତ୍ତାକାରକ କ'ଣ? ଯିଏ କାର୍ଯ୍ୟ କରେ କିମ୍ବା କାର୍ଯ୍ୟ ଆରମ୍ଭ କରେ ତାକୁ କର୍ତ୍ତାକାରକ କୁହାଯାଏ। କର୍ତ୍ତାକାରକ ପ୍ରଥମା ବିଭକ୍ତି ହୋଇଥାଏ। ଧରନ୍ତୁ ଏକ୍ଜାମରେ ଆସିବ ରମେଶ ଖାଏ, ଏଠି କେଉଁ ବିଭକ୍ତି, କେଉଁ କାରକ, କେଉଁ ବିଭକ୍ତି? ତେବେ ପ୍ରଶ୍ନ ନିଜେ ପଚାରିବେ, କିଏ ଖାଏ? ରମେଶ ଖାଏ। ରମେଶ କର୍ତ୍ତାକାରକ। ରମେଶ ଯଦି କର୍ତ୍ତାକାରକ ତେବେ କେଉଁ ବିଭକ୍ତି ହେବ? ପ୍ରଥମା ବିଭକ୍ତି। କର୍ତ୍ତାକାରକ ପ୍ରଥମା ବିଭକ୍ତି। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଆଗକୁ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1, ରମେଶ ଖାଏ ବାକ୍ୟରେ କର୍ତ୍ତାକାରକ କେଉଁଠି? ଖାଏ, ରମେଶ, ଫଳ, ଛୁରୀ। ଏଠି ଆମର ସଠିକ୍ କିଏ ଖାଏ? ରମେଶ ଖାଏ। ଅପସନ୍ ନମ୍ବର ବି, ରମେଶ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କର୍ତ୍ତାକାରକ କାହାକୁ ଜଣାଯାଏ? ଯିଏ କାର୍ଯ୍ୟ ହୁଏ, ଯିଏ କାର୍ଯ୍ୟ କରେ, ଯାହା ପାଇଁ କାର୍ଯ୍ୟ ହୁଏ, ଯାହା ଦ୍ୱାରା କାର୍ଯ୍ୟ ହୁଏ। ଏଠି ପିଲାମାନେ କର୍ତ୍ତାକାରକ କ'ଣ ଜଣାଏ? ଯିଏ କାର୍ଯ୍ୟ କରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କର୍ତ୍ତାକାରକ ଯିଏ କାର୍ଯ୍ୟ କରେ। ବୁଝିପାରିଲେ ପିଲାମାନେ? ଆଗକୁ ଚାଲନ୍ତୁ ପିଲାମାନେ, ଦେଖିବା ଏବେ ଆମେ କର୍ମକାରକ। କର୍ମକାରକ କ'ଣ, କର୍ମକାରକ କେଉଁ ବିଭକ୍ତି, କର୍ମକାରକ ଆମେ କେମିତି ଚିହ୍ନିବା ସେ ବିଷୟ ଦେଖିବା। ଦେଖନ୍ତୁ କର୍ମକାରକ, କର୍ମକାରକ ଦ୍ୱିତୀୟ ବିଭକ୍ତି। ଯାହା ଉପରେ କାର୍ଯ୍ୟ ହୁଏ ସେ ପଦକୁ ଆମେ କର୍ମକାରକ କହିବା। ଦେଖନ୍ତୁ ଡେଫିନେସନ୍, ଯାହା ଉପରେ କାର୍ଯ୍ୟ ହୁଏ ସେଇ ପଦକୁ ଆମେ କର୍ମକାରକ କହିବା। ଉଦାହରଣ, ରମେଶ ଫଳ ଖାଏ। ଦେଖନ୍ତୁ ରମେଶ ଫଳ ଖାଏ, ଏଠାରେ ଫଳ ଉପରେ କାର୍ଯ୍ୟ ହେଉଛି, ତେଣୁ ଫଳ ହେଉଛି କର୍ମକାରକ। କେମିତି ଆମେ ଜାଣିବା? ତ ଆମେ କ'ଣ ପ୍ରଶ୍ନ ଲଗେଇବା କର୍ମକାରକରେ? ଆମେ କ'ଣ ପ୍ରଶ୍ନ ଲଗେଇବା? ଉତ୍ତର ଯାହା ଆସିବ ସେଇଟା କର୍ମକାରକ। କର୍ମକାରକ ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ ରମେଶ ଫଳ ଖାଏ, ଆମେ ଏଠି ପ୍ରଶ୍ନ କରିବା ରମେଶ କ'ଣ ଖାଏ? ଫଳ ଖାଏ। ଫଳ ଖାଏ, ତେଣୁ ଫଳ ହେଉଛି କର୍ମକାରକ। ଏକ୍ଜାମରେ ଆସିବ ରମେଶ ଫଳ ଖାଏ, ରମେଶ ଫଳ ଖାଏ, ଫଳ ଉପରେ ଅଣ୍ଡରଲାଇନ୍ ଥିବ। ପ୍ରଶ୍ନ ପଚାରି କର୍ମକାରକ ଚିହ୍ନ ହେବ। ଏଠି ସର୍ଟରେ କ'ଣ କୋଶ୍ଚିନ୍ରେ ଆମେ କ'ଣ ପଚାରିବା? ଉତ୍ତର ଯାହା ଆସିବ ସେଇଟା ହେଉଛି କର୍ମକାରକ। ରମେଶ ଫଳ ଖାଏ, ଉତ୍ତର ପଚାରେ କ'ଣ? କ'ଣ ଖାଏ? ଫଳ ଖାଏ। ଫଳ ହେଉଛି କର୍ମକାରକ। କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ଏଠି ପିଲାମାନେ ବୁଝିପାରିଲେ କର୍ମକାରକ କାହା କୁହାଯାଏ? ଯାହା ଉପରେ କାର୍ଯ୍ୟ ହୁଏ। ସେମିତି ରମେଶ ଫଳ ଖାଏ, ତ କାର୍ଯ୍ୟଟା କାହା ଉପରେ ହେଇଛି? କାର୍ଯ୍ୟଟା ଫଳ ଉପରେ ହେଇଛି, ତେଣୁ ଫଳ ହେଉଛି କର୍ମକାରକ। କର୍ମକାରକ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ ପିଲାମାନେ? ଦେଖନ୍ତୁ କୋଶ୍ଚିନ୍ ଅଛି, ରମେଶ ଫଳ ଖାଏ ବାକ୍ୟରେ କର୍ମକାରକ କେଉଁଠି? ରମେଶ ଫଳ ଖାଏ ବାକ୍ୟରେ କର୍ମକାରକ କେଉଁଠି? ରମେଶ ଖାଏ ଫଳ ଛୁରୀ। ରମେଶ କ'ଣ ଖାଏ? ଫଳ ଖାଏ। ଫଳ ଖାଏ। ଅପସନ୍ ନମ୍ବର ସି ହେଉଛି right answer. Option number C ହେଉଛି ରାଇଟ୍ ଆନ୍ସର୍। ଆଗକୁ ଦେଖନ୍ତୁ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କର୍ମକାରକ କ'ଣ ଜଣାଏ? ଯିଏ କାର୍ଯ୍ୟ କରେ, ଯାହା ଉପରେ କାର୍ଯ୍ୟ ହୁଏ, ଯାହା ଦ୍ୱାରା କାର୍ଯ୍ୟ ହୁଏ, ଯାହା ପାଇଁ କାର୍ଯ୍ୟ ହୁଏ। ଏଠି ପିଲାମାନେ ଯାହା ଉପରେ କାର୍ଯ୍ୟ ହୁଏ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆଗକୁ ଚାଲନ୍ତୁ, ଚାଲନ୍ତୁ କରଣ କାରକ ଦେଖିବା। କରଣ କାରକ କ'ଣ? କରଣ କାରକରେ କେଉଁ ବିଭକ୍ତି ହୁଏ ଦେଖିବା। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। କେମିତି ହୋଇଥାଏ ଚାଲନ୍ତୁ ଦେଖିବା। ଡେଫିନେସନ୍, ଯାହା ଦ୍ୱାରା କିମ୍ବା ସାଧନରେ କାର୍ଯ୍ୟ ହୁଏ ସେହି ପଦକୁ କରଣ କାରକ କୁହାଯାଏ। କରଣ କାରକ ପିଲାମାନେ କାହାକୁ କୁହାଯାଏ? ଯାହା ଦ୍ୱାରା ଆମେ କାର୍ଯ୍ୟ କରିବା ତାକୁ ଆମେ କରଣ କାରକ କହିବା। କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ ତାହାକୁ କରଣ କାରକ କୁହାଯାଏ। ଦେଖନ୍ତୁ ଉଦାହରଣ, ରମେଶ ଛୁରୀରେ ଫଳ କାଟିଲା। ଏଠାରେ ଛୁରୀ ଦ୍ୱାରା କାର୍ଯ୍ୟ ହୋଇଛି ବା କାଟିବା କାର୍ଯ୍ୟଟା କାହା ଦ୍ୱାରା ହୋଇଛି? ଛୁରୀ ଦ୍ୱାରା ହୋଇଛି। ତେଣୁ ଛୁରୀ ହେଉଛି କରଣ କାରକ। ବୁଝିପାରିଲେ ପିଲାମାନେ? ରମେଶ ଛୁରୀରେ ଫଳ କାଟିଲା। ତ ଆମେ କୋଶ୍ଚିନ୍ ପଚାରିବା, ତ କର୍ତ୍ତା କାରକରେ କିଏ ପଚାରୁଥିଲେ, କର୍ମକାରକରେ କ'ଣ ପଚାରୁଥିଲେ? ତ କରଣ କାରକ କେମିତି ଆମେ ଜାଣିବା? କାହା ଦ୍ୱାରା। ଗୋଟେ ଉଦାହରଣ ଦେଇଛି। କରଣ କାରକ କେମିତି ଚିହ୍ନିବା? କାହା ଦ୍ୱାରା କୋଶ୍ଚିନ୍ ପଚାରିବା ଆମେ ନିଜେ ନିଜକୁ। ରମେଶ ଛୁରୀରେ ଫଳ କାଟିଲା, ନିଜେ ମୁଁ କୋଶ୍ଚିନ୍ ପଚାରି କାହା ଦ୍ୱାରା କାଟିଲା? ଉତ୍ତର କ'ଣ ଆସୁଛି? ଛୁରୀ ଦ୍ୱାରା କାଟିଲା। ସେଥିପାଇଁ ଛୁରୀ ହେଉଛି କରଣକାରକ। କରଣକାରକ ତୃତୀୟ ବିଭକ୍ତି। ବୁଝିପାରିଲେ ପିଲାମାନେ? କରଣକାରକ ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ ହୁଏ ତାହା ହେଉଛି କରଣକାରକ। ଆମେ କୋଶ୍ଚିନ୍ ନିଜକୁ ପଚାରିବା କାହା ଦ୍ୱାରା। ରମେଶ ଛୁରୀରେ ଫଳ କାଟିଲା, କାହା ଦ୍ୱାରା କାଟିଲା ଫଳ? ଛୁରୀ ଦ୍ୱାରା କାଟିଲା। ଛୁରୀ ହେଉଛି କରଣକାରକ। କରଣକାରକ ତୃତୀୟ ବିଭକ୍ତି। ଦେଖନ୍ତୁ ଉଦାହରଣ, ରମେଶ ଛୁରୀରେ ଫଳ କାଟିଲା, ବାକ୍ୟରେ କରଣକାରକ କେଉଁଠି? ରମେଶ ଫଳ ଛୁରୀରେ କାଟିଲା। ରମେଶ ଛୁରୀରେ ଫଳ କାଟିଲା, ଛୁରୀରେ ହେଉଛି କରଣକାରକ। ବୁଝିପାରିଲେ ପିଲାମାନେ? ଦେଖନ୍ତୁ କୋଶ୍ଚିନ୍ ନମ୍ବର 2, କରଣକାରକ କ'ଣ ଜଣାଏ? ଯାହା ଉପରେ କାର୍ଯ୍ୟ ହୁଏ, ଯିଏ କାର୍ଯ୍ୟ କରେ, ଯାହା ପାଇଁ କାର୍ଯ୍ୟ ହୁଏ, ଯାହା ଦ୍ୱାରା କାର୍ଯ୍ୟ ହୁଏ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ଯାହା ଦ୍ୱାରା କାର୍ଯ୍ୟ ହୁଏ, ଅପସନ୍ ନମ୍ବର ଡି। ସମ୍ପ୍ରଦାନ କାରକ ଦେଖନ୍ତୁ। ଦେଖନ୍ତୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯିଏ କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ ହୁଏ ସେହି ପଦକୁ ସମ୍ପ୍ରଦାନ କାରକ କୁହାଯାଏ ବା ଦାନ ଅର୍ଥରେ ସମ୍ପ୍ରଦାନ କାରକ ହୋଇଥାଏ। ଉଦାହରଣ, ରମେଶ ଭାଇଙ୍କୁ ପୁସ୍ତକ ଦେଲା। ଏଠାରେ ଭାଇଙ୍କୁ କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ, ତେଣୁ ଭାଇ ହେଉଛି ସମ୍ପ୍ରଦାନ କାରକ। ଦେଖନ୍ତୁ ସମ୍ପ୍ରଦାନ କାରକ ଆମେ କେମିତି ଜାଣିବା, ସର୍ଟ ଟ୍ରିକ୍ କେମିତି ଜାଣିବା ସମ୍ପ୍ରଦାନ କାରକ? ଆମେ କର୍ତ୍ତା କାରକରେ ଆମେ କେମିତି ପ୍ରଶ୍ନ ନିଜେ ନିଜେ ଆମେ ପଚାରିଥିଲେ କିଏ, କର୍ମକାରକରେ କ'ଣ ଏବଂ କରଣ କାରକରେ କାହା ଦ୍ୱାରା, ସେମିତି ସମ୍ପ୍ରଦାନ କାରକରେ କାହାକୁ ପ୍ରଶ୍ନ ପଚାରିବା। ରମେଶ ଭାଇଙ୍କୁ ପୁସ୍ତକ ଦେଲା, କୋଶ୍ଚିନ୍ ଆମେ ପଚାରିବା କାହାକୁ ଦେଲା, ଉତ୍ତର ଯାହା ଆସିବ ସେଇଟା ହେଉଛି ସମ୍ପ୍ରଦାନ କାରକ। ରମେଶ ଭାଇଙ୍କୁ ପୁସ୍ତକ ଦେଲା, ଏଠି କୋଶ୍ଚିନ୍ ଅଛି, ପ୍ରଶ୍ନ ମୁଁ ପଚାରିଲି କାହାକୁ ଦେଲା, ଆନ୍ସର କ'ଣ ଆସୁଛି? ଭାଇଙ୍କୁ ଦେଲା। ତେଣୁ ଭାଇ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହୋଇଥାଏ। ବୁଝିପାରିଲେ ପିଲାମାନେ? ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯିଏ କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ ହୁଏ ବା ଯାହାକୁ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ରମେଶ ଭାଇଙ୍କୁ ପୁସ୍ତକ ଦେଲା। ଏଠି କାହାକୁ ଦେଲା କୋଶ୍ଚିନ୍ ପଚାରି ଆମେ, ଉତ୍ତର କ'ଣ ଆସୁଛି? ଭାଇ। କାହାକୁ ଦେଲା? ଭାଇଙ୍କୁ ଦେଲା। ଭାଇ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ପିଲାମାନେ ସମ୍ପ୍ରଦାନ କାରକ କେତେ ପ୍ରକାର? ଦୁଇ ପ୍ରକାର ଥାଏ। ଦେଖନ୍ତୁ ରାମ ଉଦାହରଣ ଗୋଟେ ଦେଉଛି, ରାମ ମୋତେ ବହି ଦେଲା, ରାମ ମୋତେ ବହି ଦେଲା। ନହେଲେ ଗୋଟେ ଉଦାହରଣ ମୁଁ ଦେଉଛି, ରାମ ମୋତେ ବହି ଦେଲା। ବହି ମୋତେ ରାମ ଯେଉଁ ଦେଲା ତ ମାଗିକି ନେଇଯିବ ନା, ଏଇଟା ସବୁଦିନ ପାଇଁ ମୁଁ ରଖିବିନି। ରାମ ମୋତେ ବହି ଦେଇଛି, 4 ଦିନ ପରେ ମୋତେ କହିବ ଭାଇ ମୋ ବହିଟା ମୋତେ ଫେରେଇ ଦିଅ, ମୁଁ ତା ବହିଟା ମୁଁ ତାଙ୍କୁ ଫେରେଇ ଦେବି। ଏଇ କ୍ଷେତ୍ରରେ ସମ୍ପ୍ରଦାନ କାରକ ହେବନି। ଏ କ୍ଷେତ୍ରରେ କ'ଣ ହେବ? କର୍ମକାରକ ହେବ। କର୍ମକାରକ ଦ୍ୱିତୀୟ ବିଭକ୍ତି। କାହିଁକି ନା ରାମ ମୋତେ ବହି ଦେଇଛି, ଟେମ୍ପୋରାରୀ ପାଇଁ ଦେଇଛି, କମ୍ ସମୟ ପାଇଁ ଦେଇଛି, ଅଳ୍ପ ଦିନ ପାଇଁ ଦେଇଛି, ଗୋଟେ ଦିନ ପାଇଁ ଦେଇଛି। ଗୋଟେ ଦିନ ପରେ ମୋତେ ମାଗିଦେବ, କାହିଁକିନା ତା ବହି, ଏଇଟା ମୋ ବହି ନାହିଁ। ତେଣୁ ଏଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଦାନ ଅଳ୍ପ ସମୟ ପାଇଁ କରାଯାଇଥାଏ, ପୁଣି ମାଗି ଦିଆଯାଇଥାଏ, ସେଠି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ଯେତେବେଳେ ରାଜା ଭିକାରୀଙ୍କୁ ଅନ୍ନଦାନ କଲେ, ରାଜା ଭିକାରୀଙ୍କୁ କିଛି ସାହାଯ୍ୟ କଲେ, ଯେତେବେଳେ ରାଜା ଭିକାରୀଙ୍କୁ ଅନ୍ନଦାନ କଲେ, ରାଜା ଆଉ ମାଗିବେନି, ସେଟା ପରମାନେଣ୍ଟ ଦେଇଦେଲେ, ସେଠି ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହେବ। ଧରନ୍ତୁ ଆଉ ଗୋଟେ ଉଦାହରଣ, ଦରଜୀକୁ ଆମେ କନା ଦେବା ସିଲେଇବା ପାଇଁ। ଦରଜୀକୁ ଯେତେବେଳେ ଆମେ କନା ଦେବା ସିଲେଇବା ପାଇଁ, ଗୋଟେ ଦିନ କି 2 ଦିନ ପରେ ଆମେ ମାଗିଦେବା ଦରଜୀକୁ, ସେଠି ଆମର କର୍ମକାରକ ହେବ। କର୍ମକାରକ ଦ୍ୱିତୀୟ ବିଭକ୍ତି ଏଇ କ୍ଷେତ୍ରରେ। ଧରିନିଅ ଜଣକୁ ମୁଁ ସାହାଯ୍ୟ କଲି, ମୁଁ ଜଣକୁ ଅନ୍ନ ଖାଇବା ପାଇଁ ଦେଲି, ତାକୁ ମୁଁ ମାଗିବିନି, ସେଟା ମୁଁ ସବୁଦିନ ପାଇଁ ଖାଇବା ପାଇଁ ଦେଇଦେଲି, ସେଠି ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହେବ।
ବୁଝିପାରିଲେ ପିଲାମାନେ? ସମ୍ପ୍ରଦାନ କାରକରେ ଏଇଟା ହିଁ ଡିଫରେଣ୍ଟ ଥାଏ। ବୁଝିପାରିଲେ? ଧରନ୍ତୁ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ସେଠି କ'ଣ ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ହେବ, ସବୁଦିନ ପାଇଁ ଅନ୍ନଦାନ କଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ରାଜା କ'ଣ ପୁରୋହିତମାନଙ୍କୁ ସବୁଦିନ ପାଇଁ ଦେଇଦେଲେ, ସେଠି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ, ଏଠି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। କାହିଁକି ନା ଏଇଟା ଅଳ୍ପ ସମୟ ପାଇଁ, ଯେଉଁଟା ଅଳ୍ପ ସମୟ ପାଇଁ ସେଠି କର୍ମକାରକ, ଯେଉଁଟା ସବୁଦିନ ପାଇଁ ଦିଆ ହେଇଯିବ ସେଠି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ବୁଝିପାରିଲେ ପିଲାମାନେ? ଆଗକୁ ଚାଲନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1, ରମେଶ ଭାଇଙ୍କୁ ପୁସ୍ତକ ଦେଲା, ବାକ୍ୟରେ ସମ୍ପ୍ରଦାନ କାରକ କେଉଁଠି? ରମେଶ ପୁସ୍ତକ ଭାଇଙ୍କୁ ଦେଲା, ଏଠି ଅପସନ୍ ସି ଭାଇଙ୍କୁ। କ୍ୱେଶ୍ଚିନ୍ ପଚାରିବା ନିଜେ ଆମେ, କାହାକୁ ଦେଲା? ଭାଇଙ୍କୁ ଦେଲା, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଗକୁ ଦେଖନ୍ତୁ, ସମ୍ପ୍ରଦାନ କାରକ କ'ଣ ଜଣାଏ? କାର୍ଯ୍ୟ କରୁଥିବା ବ୍ୟକ୍ତି, କାହା ଉପରେ ଥିବା ପଦ, କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ ବ୍ୟକ୍ତି ବା ବସ୍ତୁ। ଅପସନ୍ ସି, କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ ବ୍ୟକ୍ତି ବା ବସ୍ତୁ। ଆଗକୁ ଚାଲନ୍ତୁ, ଅପାଦାନ କାରକ ଦେଖନ୍ତୁ। ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପାଦାନ କାରକ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି ହୋଇଥାଏ। ଡେଫିନେସନ୍, ଯାହା କାର୍ଯ୍ୟରୁ ବିୟୋଗ ବା ଅପସାରଣ ହୁଏ ସେହି ପଦକୁ ଅପାଦାନ କାରକ କୁହାଯାଏ। ଉଦାହରଣ, ଗଛରୁ ଫଳ ପଡ଼ିଲା, ଏଠାରେ ଗଛରୁ ବିୟୋଗ ସୂଚନା ହେଉଛି, ତେଣୁ ଗଛରୁ ଅପାଦାନ କାରକ ହେଲେ ଗଛରୁ ଫଳ ପଡ଼ିଲା, ଏଠି ଗଛରୁ ପଡ଼ିଛି ନା, ତେଣୁ ଗଛରୁ ହେଉଛି ଅପାଦାନ କାରକ। ଆମର ସଠିକ୍ କ'ଣ ଅପାଦାନ କାରକ? ଆମେ ଗୋଟେ ଉଦାହରଣ ଦେଇଛି, ଧରନ୍ତୁ ଗଛରୁ ଫଳ ପଡ଼ିଲା ଉଦାହରଣ। ଆମେ କ୍ୱେଶ୍ଚିନ୍ କରିବା କେଉଁଠାରୁ, କେଉଁଠାରୁ ପଚାରିବା, ଉତ୍ତର ଯାହା ଆସିବ ସେଇଟା ହିଁ ଅପାଦାନ କାରକ। ଗଛରୁ ଫଳ ପଡ଼ିଲା, ଦେଖନ୍ତୁ ଗଛରୁ ଫଳ ପଡ଼ିଲା, ଏଇଟା ଉଦାହରଣ ଅଛି। ମୁଁ କ୍ୱେଶ୍ଚିନ୍ କଲି କେଉଁଠାରୁ ଫଳ ପଡ଼ିଲା, ଉତ୍ତର କ'ଣ ଆସୁଛି? ଗଛରୁ ଆସୁଛି। ଗଛ ହେଉଛି ଅପାଦାନ କାରକ। ବୁଝିପାରିଲେ? ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଯାହା କାର୍ଯ୍ୟରୁ ବିୟୋଗ ବା ଅପସାରଣ ହୁଏ ସେହି ପଦକୁ ଅପାଦାନ କାରକ କୁହାଯାଏ। ଗଛରୁ ଫଳ ପଡ଼ିଲା, କେଉଁଠାରୁ ଫଳ ପଡ଼ିଲା? ଗଛରୁ ହେଉଛି ଅପାଦାନ କାରକ। ଦେଖନ୍ତୁ କ୍ୱେଶ୍ଚିନ୍ 1, ଗଛରୁ ଫଳ ପଡ଼ିଲା, ବାକ୍ୟରେ ଅପାଦାନ କାରକ କେଉଁଠି? ଫଳ ଗଛରୁ ପଡ଼ିଲା ରମେଶ, କେଉଁଠାରୁ ପଡ଼ିଲା? ଗଛରୁ ପଡ଼ିଲା। ଅପସନ୍ ବି ହେଉଛି right answer, option B. Question 2 ଦେଖନ୍ତୁ, ଅପାଦାନ କାରକ କ'ଣ ଜଣାଏ? ଅପାଦାନ କାରକ କ'ଣ ଜଣାଏ? କାର୍ଯ୍ୟ କରୁଥିବା ବ୍ୟକ୍ତି, କାର୍ଯ୍ୟ ପାଇଁ ନିର୍ଦ୍ଦେଶିତ ବ୍ୟକ୍ତି ବା ବସ୍ତୁ, କାର୍ଯ୍ୟରୁ ବିୟୋଗ ବା ଅପସାରଣ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପାଦାନ କାରକ କାର୍ଯ୍ୟରୁ ବିୟୋଗ ବା ଅପସାରଣ କରୁଥିବା ସୂଚନା ଜଣାଇଥାଏ। ଅଧିକରଣ କାରକ ଦେଖନ୍ତୁ, ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଥାଏ। ଯେଉଁ ସ୍ଥାନ ସନ୍ଦର୍ଭରେ କାର୍ଯ୍ୟ ଘଟେ ସେହି ପଦକୁ ଅଧିକରଣ କାରକ କୁହାଯାଏ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେଠାରେ ଅଧିକରଣ କାରକ ହୋଇଥାଏ। ଉଦାହରଣ, ରମେଶ ଘରେ ଅଛି, ଏଠାରେ ଘରେ କାର୍ଯ୍ୟ ଘଟିବା ସ୍ଥାନକୁ ସୂଚାଉଛି, ତେଣୁ ଘରେ ହେଉଛି ଅଧିକରଣ କାରକ। ପିଲାମାନେ, ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟାପଦ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେଠାରେ ଅଧିକରଣ କାରକ ହୁଏ। ଉଦାହରଣ, ପୁରୀରେ ଜଗନ୍ନାଥ ମନ୍ଦିର ବିରାଜିତ। କେଉଁଠାରେ, କେଉଁ ସ୍ଥାନରେ? ପୁରୀରେ। ହେଲେ ପୁରୀରେ ଜଗନ୍ନାଥ ମନ୍ଦିର ବିରାଜିତ କେଉଁ ସ୍ଥାନରେ? ଆମେ ସ୍ଥାନ ପୁରୀରେ, ପୁରୀ ହେଉଛି ଅଧିକରଣ କାରକ। ଉଦାହରଣ, କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ। କେଉଁ ମାସରେ ପଡ଼େ? କାର୍ତ୍ତିକ ମାସରେ। ଏଇଟା ସମୟକୁ ସୂଚାଇଲା, ତେଣୁ ଏହା ହେଉଛି ଅଧିକରଣ କାରକ। ଅଧିକରଣ କାରକ ସ୍ଥାନ ଓ ସମୟକୁ ସୂଚାଇଥାଏ। ବୁଝିପାରିଲେ ପିଲାମାନେ? ସ୍ଥାନ ଓ ସମୟକୁ ସୂଚାଇଥାଏ। ରମେଶ ଘରେ ଅଛି, ଏଠାରେ ଘରେ କାର୍ଯ୍ୟ ଘଟିବା ସ୍ଥାନଟା କେଉଁଠି? ଘରେ ଅଛି ନା, ତେଣୁ ଘରେ ହେଉଛି ଅଧିକରଣ କାରକ। ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ କ୍ୱେଶ୍ଚିନ୍ 1, ରମେଶ ଘରେ ଅଛି, ବାକ୍ୟରେ ଅଧିକରଣ କାରକ କେଉଁଠି? ରମେଶ ଘରେ ଅଛି କାର୍ଯ୍ୟ, ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଘରେ। ଦେଖନ୍ତୁ, ଅଧିକରଣ କାରକ କ'ଣ ଜଣାଏ? କାର୍ଯ୍ୟ କରୁଥିବା ବ୍ୟକ୍ତି, କାର୍ଯ୍ୟ ପାଇଁ ନିଜ ବ୍ୟକ୍ତି ବସ୍ତୁ, କାର୍ଯ୍ୟରେ ବିୟୋଗ ଅପସାରଣ, କାର୍ଯ୍ୟ ଘଟିବା ସ୍ଥାନର ସନ୍ଦର୍ଭ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅଧିକରଣ କାରକ ସ୍ଥାନ ଓ ସମୟକୁ ସୂଚାଇଥାଏ। ଧରନ୍ତୁ ପୁରୀରେ ଜଗନ୍ନାଥ ମନ୍ଦିର ବିରାଜିତ, କେଉଁଠି? ପୁରୀରେ।
ପୁରୀ ହେଉଛି ଅଧିକରଣ କାରକ। ବୁଝିପାରିଲେ ପିଲାମାନେ? ପିଲାମାନେ, ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦେ ଷଷ୍ଠୀ, ଏଇଟା ଆମେ ଛାଡ଼ିଥିଲେ। ଦେଖନ୍ତୁ, ସମ୍ବନ୍ଧ ପଦ କାହା କହିବା? ଯେତେବେଳେ ଦୁଇଟି ପଦ ମଧ୍ୟରେ ସମ୍ବନ୍ଧ ଥାଏ, ସେଠି ସମ୍ବନ୍ଧ ଷଷ୍ଠୀ ହୋଇଥାଏ। ଚାଲନ୍ତୁ ଆମେ ଉଦାହରଣ ଦେଖିବା। ଉଦାହରଣ ଦେଖନ୍ତୁ, ରମେଶର ପୁସ୍ତକ, ରମେଶ ଓ ପୁସ୍ତକ ମଧ୍ୟ ସମ୍ବନ୍ଧ ଦେଖାଯାଉଛି। ଗୋପୀନାଥର ଘର, ଗୋପୀନାଥଙ୍କ ଘର। ଗାଁର ଲୋକ, ଗାଁ ସହିତ ସମ୍ପୃକ୍ତ ଲୋକ। ଏଠି ଯେଉଁ ସମ୍ପର୍କ ରହୁଛି ନା, ଦୁଇଟି ଯେଉଁ ପଦ ମଧ୍ୟ ସମ୍ପର୍କ ରହୁଛି, ସେଠି ଆମର ସମ୍ବନ୍ଧ ପଦ ସୃଷ୍ଟି ହୋଇଥାଏ। ଆମେ ଟ୍ରିକ୍ କେମିତି ଜାଣିବା? ଯଦି ର ଲାଗିଛି, ସେଠି ଆମେ ଜାଣିବା ଏହା ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ଷଷ୍ଠୀ। ରମେଶର ପୁସ୍ତକ, ଗୋପୀନାଥର ଘର, ଗାଁର ଲୋକ, ଯଦି ର ଅଛି ତେବେ ସେଠି ଆମେ ଜାଣିବା ସମ୍ବନ୍ଧ ଷଷ୍ଠୀ। ଉଦାହରଣ ଦେଖନ୍ତୁ। ଦେଖନ୍ତୁ, ରମେଶର ପୁସ୍ତକ ବାକ୍ୟର ର କେଉଁ ବିଭକ୍ତି? ର ହେଉଛି ଷଷ୍ଠୀ ବିଭକ୍ତି। ପିଲାମାନେ, କ୍ଲାସ୍ଟି ବର୍ତ୍ତମାନ ସରିଯାଇଛି। କନସେପ୍ଟ କ୍ଲାସ୍ ଥିଲା କାରକ ଓ ବିଭକ୍ତିର। ମୁଁ ଥରେ ରିଭିଜନ୍ କରିଦେଉଛି। ପିଲାମାନେ, କାରକ କ'ଣ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ କହିବା। କାରକ 6 ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କର୍ମକାରକେ ପ୍ରଥମା ବିଭକ୍ତି, କର୍ତ୍ତାକାରକେ ପ୍ରଥମା ବିଭକ୍ତି, କର୍ମକାରକେ ଦ୍ୱିତୀୟ ବିଭକ୍ତି, କରଣକାରକେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। ଆମେ କର୍ତ୍ତାକାରକ କେମିତି ଜାଣିବା? ଯଦି ଗୋଟିଏ ବାକ୍ୟରେ ଆମେ ପ୍ରଶ୍ନ ପଚାରିବା କିଏ, ଉତ୍ତର ଯାହା ଆସିବ ସେଇଟା ହେଉଛି କର୍ତ୍ତାକାରକ। କର୍ମକାରକ କେମିତି ଜାଣିବା? ଗୋଟିଏ ବାକ୍ୟରେ ଆମେ କ'ଣ ପ୍ରଶ୍ନ ପଚାରିବା, ଉତ୍ତର ଯାହା ଆସିବ ସେଇଟା ହେଉଛି କର୍ମ। କରଣ କାରକରେ ଆମେ ପ୍ରଶ୍ନ ପଚାରିବା ସେଣ୍ଟେନ୍ସକୁ କାହା ଦ୍ୱାରା, ଉତ୍ତର ଯାହା ଆସିବ ସେଇଟା ହେବ କରଣ। ଏବଂ ସମ୍ପ୍ରଦାନରେ ଆମେ ପ୍ରଶ୍ନ ପଚାରିବା କାହାକୁ, ଯାହା ଆସିବ ଉତ୍ତର ସେଇଟା ହେଉଛି ସମ୍ପ୍ରଦାନ କାରକ। ଅପାଦାନ କାରକରେ ଆମେ ପ୍ରଶ୍ନ ପଚାରିବା କେଉଁଠାରୁ, ଉତ୍ତର ଯାହା ଆସିବ ସେଇଟା ହେବ ଅପାଦାନ କାରକ। ଏବଂ ଅଧିକରଣ କାରକ କେଉଁଠାରେ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଯାହା ଆସିବ ସେଇଟା ହେବ ଅଧିକରଣ କାରକ। ଅଧିକରଣ କାରକ ସ୍ଥାନ ଓ ସମୟକୁ ସୂଚାଇଥାଏ। ଅପାଦାନ କାରକ କେଉଁଠାରୁ ପ୍ରଶ୍ନ ଯାହା ଆସିବ ସେଇଟା ହେବ ଅପାଦାନ କାରକ। ସମ୍ପ୍ରଦାନ କାରକ ଦୁଇ ପ୍ରକାର। ଗୋଟେ ଆମେ ଟେମ୍ପୋରାରୀ ଯଦି ଦାନ କରିବା ସେଠି କର୍ମକାରକ ହେବ, ଯଦି ଆମେ ପରମାନେଣ୍ଟ ଦାନ କରିବା ସେଠି ଆମେ ସମ୍ପ୍ରଦାନ କାରକ ହେବ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ ସେଠି ସମ୍ପ୍ରଦାନ କାରକ ଚତୁର୍ଥୀ ହେବ। ଧୋବାକୁ ଲୁଗା ଦିଅ, ସେଠି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। କାହିଁକି? ସେଠି ଆମେ ଲୁଗା ଦେବା, ପୁଣି ଥରେ ଆମେ ଆଣିବା ନା, ସେଥିଲାଗି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ ପିଲାମାନେ? ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଏମିତି important theory class, practice class ମଧ୍ୟ ମୁଁ ଆଣିପାରିବି। ଯଦି ସବସ୍କ୍ରାଇବ୍ କରିବ, ମୋ କ୍ଲାସ୍ର ପ୍ରଥମ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।